ଚନ୍ଦନ ଟ୍ୟୁଟୋରିଆଲ୍। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ତାକି ମୋର ଏଇଭଳି ନୋଟିଫିକେସନ୍ ଭିଡ଼ିଓ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତ ମୁଁ +3ର ସ୍ପଟ୍ ଆଡ଼ମିସନ୍ ରିଗାର୍ଡ଼ିଂ ଉପରେ ଦୁଇଟି ଭିଡ଼ିଓ କରିସାରିଛି, ଫିର୍ ବି ପିଲାମାନଙ୍କର ବହୁତ ଡାଉଟ୍ ସ୍ପଟ୍ ଆଡ଼ମିସନ୍କୁ ନେଇ। ତ ଭାବିଲି ସ୍ପଟ୍ ଆଡ଼ମିସନ୍ ଉପରେ ପୁରା ଡିଟେଲ୍ସ କହିବି। ତ ଏଇ ଭିଡ଼ିଓରେ ମୁଁ ପୁରା କ୍ଲିଅରଲି କହିବି କ'ଣ କ'ଣ ଆବଶ୍ୟକ, କ'ଣ କ'ଣ ନାହିଁ। ତ ଏ ଭିଡ଼ିଓଟିକୁ ବିନା ସ୍କିପ୍ରେ ଦେଖନ୍ତୁ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ମୋ ଚ୍ୟାନେଲକୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ +3 spot admission process, publication of final vacant seats in website and college notice board। ତ ପବ୍ଲିକେସନ୍ କେବେ ହେବ ସିଟ୍ର? College seats in website and college notice ବୋର୍ଡ଼ରେ ବି ପ୍ରକାଶ ପାଇବ। ତ 8 ଅକ୍ଟୋବରରେ, 8 ଅକ୍ଟୋବର 5ଟା ପିଏମ୍ରେ ଭ୍ୟାକେନ୍ସି ସିଟ୍ଟା ୱେବସାଇଟ୍ରେ ପ୍ରକାଶ ପାଇବ ଆଉ କଲେଜ ନୋଟିସ୍ ବୋର୍ଡ଼ରେ ପ୍ରକାଶ ପାଇବ। Available of CAF for existing user, eligible who have register and submit CAF between 20 August to 4 September। ମାନେ ଯେଉଁମାନେ CAF apply କରି ସବମିଟ୍ କରିଥିବେ 20 ଅଗଷ୍ଟରୁ 4 ସେପ୍ଟେମ୍ବର ଭିତରେ, ସେମାନେ ଏଲିଜିବଲ୍ ହେଇପାରିବେ ସ୍ପଟ୍ ଆଡ଼ମିସନ୍ ପାଇଁ। ମ୍ୟାକ୍ସିମମ୍ ପାଞ୍ଚଟା କଲେଜ କିମ୍ବା ପାଞ୍ଚଟା ସବଜେକ୍ଟ ହିଁ ସେମାନେ ଚୁଜ୍ କରିପାରିବେ। 9 ଅକ୍ଟୋବର 11 AM to 17 October 11:45ରେ ତାଙ୍କର CAF ଅପସନ୍ଟା ପ୍ରକାଶ ହେବ। ମାନେ CAFଟା ଆଭେଲେବଲ୍ ହେବ। ତାଙ୍କର ୟୁଜର୍ ନେମ୍ ଆଉ ପାସୱାର୍ଡ଼ ଦେଇକି ସାମ୍ସରେ ଲଗ୍ଇନ୍ କଲେ ତାଙ୍କର CAFଟା ଆଭେଲେବଲ୍ ହେବ। କେବେଠୁ ନା 9 ଅକ୍ଟୋବର 11 AM to 17 October 11:45 PM ଯାଏଁ। Submission of required document in college। କେବେ ସେମାନେ ଡକୁମେଣ୍ଟ କଲେଜରେ ଡ୍ରପ୍ ବକ୍ସରେ ନେଇ ପକାଇବେ? 16, 18, 19, 20, 21 October 2021 11 10 AM to 5 PM। ମାନେ ସେମାନେ କଲେଜରେ କେବେ ଯାଇକି ସେମାନଙ୍କ ଡକୁମେଣ୍ଟ ଦେବେ? ତ ସେମାନଙ୍କ ଡେଟ୍ ଅଛି 16, 18, 19, 20, 21 10ଟା ଏଏମ୍ରୁ 5ଟା PM ଯାଏଁ। Publication of selection list in college notice board। ତ publication list college notice board ବାହାରିବ, କୌଣସି ଅନଲାଇନ୍ରେ ବାହାରିବ ନାହିଁ। ତ କେବେ ବାହାରିବ? 23 ଅକ୍ଟୋବରରେ 3ଟା ପିଏମ୍ରେ ବାହାରିବ। ତ ରିଫ୍ଲେକ୍ସନ୍ ଅଫ୍ ସିଲେକ୍ଟେଡ଼ ଆପ୍ଲିକାଣ୍ଟ, ଯେଉଁମାନେ ମନୋନୀତ ହେବେ ସେମାନଙ୍କର ଆପ୍ଲିକେସନ୍ ଡାଟା 24 ଅକ୍ଟୋବରରେ 2ଟା ପିଏମ୍ରେ ପ୍ରକାଶ ପାଇବ। Reflection of selected applicant data ମାନେ ଯେଉଁମାନେ ମନୋନୀତ ହେଇଥିବେ ସେମାନଙ୍କର 24 ଅକ୍ଟୋବରରେ ବାହାରିବ। କଲେଜ ଆଣ୍ଡ ସବଜେକ୍ଟ ସିଲେକ୍ସନ୍, ଯଦି ଆପଣମାନେ ଗୋଟିଏରୁ ଅଧିକ କଲେଜ ପାଇଁ ଚୟନ ହୋଇଛନ୍ତି, ତେବେ ଆପଣମାନେ ସେଥିରୁ ଗୋଟିଏ ମାତ୍ର କଲେଜରେ ଆଡ଼ମିସନ୍ ନେଇପାରିବେ। ମୁଁ ଏଠି କ୍ଲିଅରରେ କହିଦେଉଛି, ତୁମେମାନେ ଯଦି ମଲ୍ଟିପୁଲ୍ ଅପସନ୍ରେ ସିଲେକ୍ଟେଡ଼ ହେଇଛ, ତ ଆପଣ ଗୋଟିଏ ହିଁ କଲେଜରେ ଆଡ଼ମିସନ୍ ନେଇପାରିବେ। ଆପଣ ଗୋଟିଏ କଲେଜ ଚୟନ କରିସାରିବା ପରେ ଅନ୍ୟ ସମସ୍ତ ଅପସନ୍ ଡିଜାବଲ୍ ହେଇଯିବ ଏବଂ ସେଥିରେ ଅନ୍ୟ କିଛି ପରିବର୍ତ୍ତନ କରାଯାଇପାରିବ ନାହିଁ। ଯଦି ତୁମେମାନେ ମନେକର ମୋର ଦୁଇଟି ଅପସନ୍ରେ ଆସିଛି, ମୋତେ ରାୟଗଡ଼ା ଆଉ ଗଜପତି ଆସିଛି, ମୁଁ ରାୟଗଡ଼ାରେ ଯଦି ଆଡ଼ମିସନ୍ କରିନେଲି, ତ ଗଜପତି ଆଉ ସବୁ ଅପସନ୍ ଡିଜାବଲ୍ ହେଇଯିବ। ଗୋଟିଏ କଲେଜରେ ଆଡ଼ମିସନ୍ ନେଲା ପରେ ଆଉ ଅପସନ୍ ସବୁ ଡିଜାବଲ୍ ହେଇଯିବ। ତ 24 ଅକ୍ଟୋବର 2ଟା PM to 27 October 5ଟା ଯାଏଁ କ'ଣ ନା subject selection, college and subject 24, sorry, 24 October 2ଟା PM to 27 October PM ଯାଏଁ ସେମାନେ କ'ଣ କଲେଜ ଚୟନ ବା ତେବେ ଆପଣ ଗୋଟେ ମାତ୍ର ଚୟନ କରିପାରିବେ। Online deposit and admission, online deposit of admission fees, intimation letter download କେବେ କରିବେ ନା 24 ଟୁ 27 ତାରିଖରେ ସେମାନେ ସାମ୍ସକୁ ଯାଇ ନିଜର ୟୁଜର୍ ପାସୱାର୍ଡ଼ ଦେଇକି ଯାହା ଫିସ୍ ଦେଖିବ ସେ ଡିପୋଜିଟ୍ କରି ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିପାରିବେ। କେବେ? 24 ଟୁ 27 ଯାଏଁ। ସରି ଫର୍ that, ମଝିରେ କିଛି ଭୁଲ କହିଦେଲି। ତ 24ରୁ 27 ଯାଏଁ ସେମାନେ ଇଣ୍ଟିମେସନ୍ ଲେଟର୍ ଆଉ ଆଡ଼ମିସନ୍ ଫିସ୍ ଦେଇପାରିବେ। 24 ଅକ୍ଟୋବର 2ଟା PM to 27 October admission date ରହିବ। 24 ଠାରୁ 27 ତାରିଖ ଯାଏଁ ସେମାନଙ୍କର ଆଡ଼ମିସନ୍। 24 ଅକ୍ଟୋବର 2ଟା PM to October admission date କେବେ ରହିବ? 27 ଅକ୍ଟୋବର 10 AM to 28 October 5 PM ଯାଏଁ। ତ ଅନଲାଇନ୍ ଡିପୋଜିଟ୍ ଆଡ଼ମିସନ୍ ଫିସ୍ ହେଉଛି 24 ଅକ୍ଟୋବର ଟୁ 27 ଅକ୍ଟୋବର। ଆଡ଼ମିସନ୍ ଡେଟ୍ କେବେ ରହୁଛି? 27 ଅକ୍ଟୋବର ଟୁ 28 ଅକ୍ଟୋବର। ମାନେ ସେମାନଙ୍କର ଯେଉଁମାନେ ସିଲେକ୍ଟ ହେଇଥିବେ ସେମାନେ ଆଡ଼ମିସନ୍ ନେଇପାରିବେ 27 ଅକ୍ଟୋବର 10 AM to 28 October 5 PM। ତ ଡେଟ୍ ଗୁଡ଼ିକ ମନେ ରଖ ପିଲାମାନେ। ତ ଏ ଭିଡ଼ିଓଟିକୁ ଏଇଠି ରଖୁଛି। କେମିତି ଲାଗିଲା କମେଣ୍ଟ କରନ୍ତୁ। ଯଦି କୌଣସି ଡାଉଟ୍ ଅଛି, ପୁଣି କମେଣ୍ଟ କରନ୍ତୁ, ମୁଁ ଟ୍ରାଏ କରିବି ତୁମମାନଙ୍କର ଡାଉଟ୍କୁ କ୍ଲିୟର୍ କରିବା ପାଇଁ। ତ ଧନ୍ୟବାଦ।